ଛଞ୍ଚଣ ବାହାଲି ଗାଁରେ ସୁନା ବାହାରୁଥିବା ଅନୁମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ନାନ୍ଦୁପଲା ପଞ୍ଚାୟତ ଛଞ୍ଚଣ ବାହାଲି ଗ୍ରାମର ଜଣେ ବ୍ୟକ୍ତିଙ୍କ ଗଭୀର ନଳକୂପରୁ ସୁନା ବାହାରୁଥିବା ଅନୁମାନ କରାଯାଉଛି। ମହମ୍ମଦ ଜାବେଦ ନାମକ ବ୍ୟକ୍ତି ଜଣକ ଗଭୀର ନଳକୂପ ନୂତନ ଭାବେ ଖୋଳାଇଥିବା ବେଳେ ପାଣିରୁ ସୁନା ଗୁଣ୍ଡ ବାହାରୁଥିବା ନେଇ ସନ୍ଦେହ କରି ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ସରଜମିନ ତଦନ୍ତ କରିଥିବା ଜଣାପଡ଼ିଛି। ଖପ୍ରାଖୋଲ ଥାନା ଅଧିକାରୀ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଉପସ୍ଥିତ ରହିଥିଲେ। ପ୍ରକାଶ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ବିଭିନ୍ନ ଧାତୁରେ ଭରପୁର ଥିବାବେଳେ ସୁନା ଥିବାକୁ ମଧ୍ୟ ଅଣଦେଖା କରାଯାଇ ନପାରେ ବୋଲି ଚର୍ଚ୍ଚା ହେଉଛି। ଚଞ୍ଚଣବାହାଲି ଗାଁଟି ଗନ୍ଧମାର୍ଦ୍ଦନ ପାର୍ବତ ପାହାଡ଼ ପାଦଦେଶରେ ଅବସ୍ଥିତ। ଏହି ସ୍ଥାନରେ ସୁନା ବାହାରିବ କି ନାହିଁ, ଖଣି ବିଭାଗ ତଦନ୍ତ କଲେ ସବିଶେଷ ଜଣାପଡ଼ିବ।
ସେ ଖବର ପାଇଲା ପରେ ଆମେ ସ୍ପଟକୁ ଆସିଥିଲୁ। ଜଣାଗଲା ଯେ ଏମିତି ଜାବେଦ ବୋଲି ଜଣେ ଅଛନ୍ତି ଚାଷୀ, ତାଙ୍କର କ୍ଷେତରେ ସେ ଆଟରେ ସେ ଗୋଟେ ନଳକୂଅ ଖୋଳୁଥିଲେ। ସେଠୁ କିଛି ଚକଚକ ପାର୍ଟିକିଲ ଆସିଲା, ଯାହାକି ସେ ସୁନା ବୋଲି ଡାଉଟ୍ କରୁଛନ୍ତି। ଆଉ ତାଙ୍କର ହୃଦବୋଧ ହେଉଛି ଏଇଟା ସୁନା ହେଇଥାଇପାରେ ବୋଲି। ତେଣୁ ଆମେ ପୋଲିସ ଇନ୍ସପେକ୍ଟର, ମୁଁ, ଇଭିନ୍ ବିଡ଼ିଓ ବି ଆସିଥିଲେ। ଆସିକିରି ଆମେ ସେଠୁ ସାମ୍ପଲ୍ ଗ୍ରହଣ କରିଛୁ। ଆଉ ମୁଁ ଜିଓଲୋଜିଷ୍ଟ ସହିତ କଥା ବି ହେଲି, ସବ୍ କଲେକ୍ଟର ସହିତ କଥା ବି ହେଇଛି। ଜିଓଲୋଜିଷ୍ଟ କହିଲେ କିଛି ସାମ୍ପଲ୍ ସେଠୁ ସଂଗ୍ରହ କରି ଆଣନ୍ତୁ, ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠାଇବା, ତାପରେ ଜଣାପଡ଼ିବ ସେଟା ସୁନା ନା ଆଉ କିଛି।
ମୋ ନାଁ ହଉଛି ମହମ୍ମଦ ଜାବିଦ ଢେବର, ନନ୍ଦପାଲା ମୌଜା ନନ୍ଦପାଲା, PS Khaprakhol. ମୁଇଁ ବି ତ କହି ନି ପାରେ କାଣା ବାହାରିବା। ଯୋଉ ହଳଦିନିଆ ହଳଦିନିଆ ମତନ ସବୁ ବାହାରୁଛେ ହେଟା ଯୋଉ ସିଆଡ଼କେ ତା ଲାବୋରେଟୋରୀ ଟେଷ୍ଟ କଲା ପରେ କାଣା ହବ କହି ନି ପାରେ ନା। ତ ଗଲା ମାସର 2 ତାରିଖ, 8 ତାରିଖ ଦିନ ମୁଇଁ କୁଡ଼େଇଛେ ବୋରିଂଟା। କେତେ ଦିନ ଗଲା ପରେ, କମ ସେ କମ ଦେଢ଼ ମାସ ଗଲା ପରେ ସେଟାକେ ଫିଟ୍ କରାଗଲା। 20 ତାରିଖ ଦିନ, 20-21 ତାରିଖ ଦିନ ଫିଟ୍ କରାଗଲା। ସେଦିନ ଆମେ ଚାଲୁ କଲୁ, ଦେଖଲୁ ଯେ ପାଏନ୍ ଅଧା ଘଣ୍ଟା ଉପରେ ବି ଚଲଲା, ସଫା ପାଏନ୍ ଆସିଲା। ତାର ପଛେ ଫେର ଯେନ୍ଟା 10-15 ମିନିଟ୍ ତକ ଯେନ୍ ପାଏନ୍ ଆସିଲା, କାଦୋ ମଇଦାନ ପାଏନ୍ ଆସିଲା। କାଦୋରେ ଆମେ କାଁ କଲୁ, ହେଟା ଛିନ୍ନୁ ଗୋଟେ କପଡ଼ାରେ। ଏସବୁ ହଳଦିନିଆ ହଳଦିନିଆ ମତନ ସବୁ ସେ କାଦୋ ସାଙ୍ଗେ ସବୁ ଥାଏ। ଆମେ ଦେଖୁନୁ ଯେ ଏଇଟା ହଳଦିନିଆ ଜିନିଷଟା କେନ୍ତା କରି ବାହାରିଲା। ବାହାରିବାର କଥା ତ ଧୋ ବାହାରିବାର କଥା, ନାଇଁ ତ କାଣା ଗୋଟେ ଅବ୍ରକ ବାହାରିବାର କଥା କିମ୍ବା ସୁରମା ମେଦାନ ବାହାରିବାର କଥା। ହଳଦିନିଆ କେନ୍ତା ବାହାରିଲା? ସବେ ଶୁଣବାରୁ ତାର ହେନ୍ତା ସବୁ ଏଇଟା ଘଟଣା ଚାଲିଛି।
କାଣା ହେଇଥିବା ବୋଲୁଛନ୍?
ହେଟା ତ କହି ତ ନି ପାରେ। ଯୋଉ ସୁନା ସୁନା ମେଦାନ ଦିଶେ, ସୁନା ପଡଲା ତିନ୍ ପିତଲ ଆଏ କି ରୂପା ଆଏ କି ତମ୍ମା ଆଏ କି ସୁନା ଆଏ, ତ ଯାହା ଅନୁମାନ ମିଳୁଛି କିଛି ଗୋଟେ ଧାତୁକଟି ଆଏ, ଯୋଉ କିଛି ଗୋଟେ ଧାତୁକଟି ଥିବା।
ପାଟନାଗଡ଼ ଖପ୍ରାଖୋଲରୁ ଅବିନାଶ ବିଶ୍ୱାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।